କାନ୍ଦ ବୋବାଳିରେ ଫାଟି ପଡୁଛି ରାଜରାସ୍ତା। ପୁଅମାନଙ୍କ ଶବକୁ କୁଣ୍ଢେଇ ଧରି ବିକଳ ହେଇ କାନ୍ଦୁଛନ୍ତି ମାଆମାନେ। ସାଙ୍ଗସାଥି, ସାହି ପଡ଼ିଶା କାହାରି ଆଖିରେ ଆଉ ଲୁହ ବନ୍ଧ ବାଡ଼ ମାନୁନି। ଦିନରେ ହାତ ଧରାଧରି ହେଇ ବୁଲୁଥିବା ସାଙ୍ଗ ସନ୍ଧ୍ୟାରେ ସାଙ୍ଗ ହେଇ ମରି ଶୋଇଛନ୍ତି। ଆଉ ଅଳ୍ପକେ ବର୍ତ୍ତି ଯାଇଛି ଆଉ ଜଣେ ସାଙ୍ଗ। ହଁ ଆଜ୍ଞା, ଅଶୁଭ ଛାଡ଼ଖାଇରେ ଗୋଟିଏ ଗାଁରୁ ଉଠିଲା ଦୁଇଟି କୋକେଇ। ପିଲାଦିନରୁ ସାଙ୍ଗ ହେଇ ହସି ଖେଳି ବଢ଼ିଥିବା ଦୁଇ ସାଙ୍ଗଙ୍କୁ ଅଲଗା କରିପାରିଲାନି କାଳଯମ। ଏକା ସାଙ୍ଗରେ ନେଇଗଲା ଦୁହିଁଙ୍କ ଜୀବନ। ସୂଚନା ଅନୁସାରେ ବାଲୁଗାଁ 16 ନମ୍ବର ଜାତୀୟ ରାଜପଥର ଖଡ଼ିକାପଲ୍ଲୀ ଛକରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାଇକ୍କୁ ପଛପଟୁ ଧକ୍କା ଦେଲା ଅଜଣା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବାଲୁଗାଁ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ମୃତକ ଦୁଇ ଜଣ ହେଲେ ବାଲୁଗାଁ ସ୍ଥିତ ବିଶ୍ୱାଳ ସାହିର ରିତେଶ ବେହେରା ଓ ଗଣେଶ ବାରିକ। ଅନ୍ୟପଟେ ଗୁରୁତର ଆହତ ହୋଇଛନ୍ତି ଶଙ୍କର ବେହେରା। ଏପଟେ ମୃତକ ପରିବାର କ୍ଷତିପୂରଣ ଦାବିରେ ରାଜରାସ୍ତା ଉପରେ ବସି ରହି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ବ୍ରହ୍ମପୁର ଭୁବନେଶ୍ୱର NH 16 ରାସ୍ତାରେ ଚକା ଜାମ୍ ହୋଇଛି। ଶହ ଶହ ଗାଡ଼ିମୋଟର ରାସ୍ତାରେ ଅଟକି ରହିଛି। ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।